ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଦେଶୀ ଷ୍ଟାଇଲରେ କାଙ୍କଡ଼ ଆଳୁ ତରକାରୀର ରେସିପିଟି ଆଣିଛି। ଯଦି ଏଇ ରେସିପିଟି ବନେଇବାର ଅଛି ନା, କେହି ବି ଡେରି କରନ୍ତୁନି, ମୋର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ପୁରା ମୁଁ ମାନେ ଦେଶୀ କାଙ୍କଡ଼ ନେଇଛି, ପୁରା ଛୋଟ ଛୋଟ କାଙ୍କଡ଼ଟା। ଏଇଠି ଦେଖନ୍ତୁ, କାଙ୍କଡ଼ ଆଳୁକୁ ସରୁ ସରୁ କରି କାଟି ଦେଇଛି ଆଉ ତା ଦେହରେ ଟମାଟୋ ବି କାଟି ଦେଇଛି, ପିଆଜ ବି କାଟିକି ସାଇଡ଼୍ରେ ରଖିଦେଇଥିଲି। ଏଇଠି ଦେଖନ୍ତୁ, କଡ଼େଇ ବସେଇଦେଲି, ବସେଇ ତେଲ ଗରମ ହେଲା ପରେ ଯେଉଁ କାଙ୍କଡ଼ ଆଳୁକୁ କାଟିଥିଲି ସେଇଥିରେ ଦେଇଦେଲି। ଏବେ ଦେଖନ୍ତୁ, ଆପଣମାନେ ଚାହିଁଲେ କାଙ୍କଡ଼କୁ ଅଲଗା ଫ୍ରାଏ କରିପାରିବେ, ଆଳୁକୁ ଅଲଗା ଫ୍ରାଏ କରିପାରିବେ। ଯେହେତୁ ମୋର କ୍ୱାଣ୍ଟିଟି ବହୁତ କମ୍ ଥିଲା, ମୁଁ ସେଥିପାଇଁକି ଏକାଥରେ ଏଇଟାକୁ ଦେଇଦେଇଛି। ଆଉ ଏଇଟାକୁ ଆମେ ସାନ ଫ୍ରାଏ କରିବା, କାରଣ ଆମେ ଏଟାକୁ ଛାଣିବାନି। ଆଉ ଦେଖନ୍ତୁ, ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେବା ଏଥିପାଇଁକି ଯେ ଦେଖିବାକୁ ଭଲ ଲାଗିବ ଆଉ ତା ଦେହରେ ବି ଲୁଣଟା ଆଉ ହଳଦୀଟା କାଙ୍କଡ଼ ଆଳୁ ଭିତରେ ପଶିଯିବ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ୟାକୁ ଭଲସେ ଆମେ କ'ଣ କରିବା, ଗୋଳେଇ ଦେବା। ଲୁଣ ହଳଦୀ ପରିବା ସହିତ ପୁରା ଭଲସେ ଗୋଳେଇ ଦେବା ଆଉ ଆମେ ଏଟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଏମିତି ଲେଉଟେଇ ଫେଉଟେଇ କରି ପୁରା ଲାଲ ଲାଲ କରିକି ଭାଜିଦେବା। ଆପଣମାନେ ଚାହିଁଲେ ଯଦି ୟାକୁ ମାନେ କ'ଣ କଲେ ଛାଣିକି ବି ନେଇପାରିବେ, ସିଝେଇକି ବି କାଙ୍କଡ଼ ଆଳୁକୁ ନେଇପାରିବେ। କିନ୍ତୁ ମୁଁ କହୁଛି ମୋର ଇଏରେ ବନାନ୍ତୁ, ମୁଁ ଯେମିତି କହୁଛି, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ପୁରା ଲାଲ ଲାଲ ହେଇକି ଭାଜି ହେଇଗଲା। ଏବେ ଚାଲନ୍ତୁ ଆକୁ କାଢ଼ିଦେବା, ଗୋଟେ ସାଇଡ଼୍ରେ ଆକୁ ରଖିବା। ତାପରେ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ, କାଢ଼ିଦେଲି। ସେଇ କଡ଼େଇରେ ତେଲ ଦେଇଦେଲି ଆଉ ଟିକେ ତେଲ ଦେଇଦେଇ ତାକୁ ଗରମ ହେବାକୁ ଛାଡ଼ିଦେଲି। ଏବେ ଗରମ ହେଲା ପରେ ଯେଉଁ ପିଆଜ କାଟିଥିଲି, ପିଆଜକୁ ଦେଇଦେଲି। ଗୋଟେ ବଡ଼ ପିଆଜର ମୁଁ ଫାଳେ ପିଆଜ ନେଇଛି। ଏଇଟା ଦେଖନ୍ତୁ, ସେ ସବୁ ଦେଇଦେବା। ଏଇଟାକୁ ବି ଆମେ ଚାଲନ୍ତୁ ଲାଲ ଲାଲ ହେବା ଯାଏଁ ପୁରା ଭାଜିଦେବା। ଏଇଠି ଦେଖନ୍ତୁ, ପିଆଜଟି ଲାଲ ଲାଲ ହେଇଗଲାଣି, ବେଶୀ ଆମେ ପୋଡ଼ିବାନି। ଦେଖନ୍ତୁ, ଏଇଠି ଆମେ କ'ଣ କରିବା, ତାକୁ ଗୋଟେ ସାଇଡ଼୍ କରିଦେବା। ସାଇଡ଼୍ରେ ଏଇଠି ହଳଦୀ, ଚିଲି ପାଉଡ଼ର ଆମେ ଏଇଠି ଆଡ଼୍ କରିଦେବା ଆଉ ଜିରା ଧନିଆ ଗୁଣ୍ଡ ଆଡ଼୍ କରିବା। ଯେତିକି ଦରକାର ଆମେ ସବୁ ହଳଦୀ ଏଇଠି ଦେଇଦେବା। ଏମିତି ତେଲରେ ଆପଣମାନେ ଦେଇକି ଦେଖନ୍ତୁ, କଲର୍ଟି ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ହଳଦୀ ଦେଇଦେଲି ଆଉ ଚିଲି ପାଉଡ଼ର ଦେଇଦେଲି। ଦେଇ ଦେଇକି ଆମେ କ'ଣ କରିବା, ଏଟାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ହେଇଗଲା ପୁରା। ଥରେ ଏମିତି କରିକି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିବ ତେଲରେ ଦେଇଦେଲା ଫଳରେ। ଏଇଠି ଦେଖନ୍ତୁ, ଆମେ କ'ଣ କରିବା, ଜିରା ଧନିଆ ଗୁଣ୍ଡ କ'ଣ କରିବା, ଦେଇଦେବା। ଆପଣମାନେ ଚାହିଁଲେ ଦୋକାନର ବି ନେଇପାରିବେ ଜିରା ଧନିଆ ଗୁଣ୍ଡ ଯେଉଁ ପ୍ୟାକେଟ୍ ମିଳୁଛି। ଏଇଠି ଆମେ ଯେହେତୁ ମସଲା ମାନେ ଦେଇଛେ, ଶୁଖିଲା ମସଲା କାଳେ ତଳେ ଲାଗିଯିବ, ସେଥିପାଇଁ ମୁଁ ପାଣି ଟିକେ ଆଡ଼୍ କରିଦେଲି। ତାପରେ ଆମେ ଚିଲି ପାଉଡ଼ର ବି ଦେଇଛେ। ଏଇଠି ଦେଖନ୍ତୁ, କଲର୍ଟି କେତେ ବହୁତ ବଢ଼ିଆ ଆସିଲା। ଆପଣମାନେ ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ କଲର୍ ଆସିବ। ଏଇଠି ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଆପଣମାନେ ଚାହିଁଲେ ଅଧିକା ବି ମସଲା ଦେଇପାରିବେ, କିନ୍ତୁ ଏଇଟା କମ୍ ମସଲାରେ ବନାନ୍ତୁ, ଦେଖିବେ ଆପଣମାନେ କାଙ୍କଡ଼ର ଫ୍ଲେଭର୍ ବି ପାଇବେ, ଆଳୁର ଫ୍ଲେଭର୍ ପାଇବେ, ମସଲାର ଫ୍ଲେଭର୍ ପାଇବେ। ଯଦି ମସଲା ବେଶୀ ଦେଇଦେବା, ଖାଲି ମସଲା ମସଲା ଲାଗିବ ଆଉ ତାର ଟେଷ୍ଟ ଆମେ ପରିବାର ଟେଷ୍ଟ ଆମେ ପାଇବାନି। ସେଥିପାଇଁ ଆମେ କମ୍ ମସଲା ଦେଇକି ଏଇଟା ବନେଇବା। ଦେଖନ୍ତୁ, ଏଇଠି କ'ଣ କରିବି, ମୁଁ ପୁରା ଭଲସେ ଗୋଳେଇ ଦେଲି। ଏଇଠି କ'ଣ କରିବା, ଲୁଣ ବି ଆଡ଼୍ କରିଦେବା। ଯେତିକି ଦରକାର ଆମର ସ୍ୱାଦ ଅନୁସାରେ ଏଇଠି ଆମେ ଲୁଣଟି ଦେଇଦେବା। ଆଉ ତାକୁ ପୁଣି କ'ଣ କରିବା, ଭଲସେ ଆମେ ଗୋଳେଇ ଦେବା ପୁରା ମସଲା ସହିତ। ଏଇ ରେସିପିଟି ବହୁତ ବଢ଼ିଆ ଲାଗେ। ଆପଣମାନେ ଗରମ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ପରଟାରେ ଖାଇପାରିବେ, ସବୁଥିରେ ବହୁତ ବଢ଼ିଆ ଲାଗିବ। ଥରେ ମୋ ପ୍ରୋସେସ୍ରେ ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି କି ବେଟର୍ ହେଇପାରିବ କି କ'ଣ। ଆପଣମାନେ ଯଦି ଆଉ କିଛି ବି ରେସିପି ଜାଣିଛନ୍ତି, ମୋ ସହିତ ସେୟାର ବି କରନ୍ତୁ। ଏଇଠି ଦେଖନ୍ତୁ, ଟମାଟୋକୁ ଦେଇଦେଲି ଆଉ ଟମାଟୋକୁ ଆମେ କ'ଣ କରିବା, ଏହା ସହିତ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ପୁଣି ଢାଙ୍କୁଣୀ ଦେଇଦେବା, ଯେହେତୁ ଟମାଟୋ ମସଲା ସହିତ ପୁରା ମିଶିବା ପର୍ଯ୍ୟନ୍ତ ଏଟାକୁ ଆମେ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, ପୁରା କଷି ହେଇଗଲାଣି, ଟମାଟୋ ବି ପୁରା ମିଶିଗଲାଣି। ଏଇଠି ଆମେ କ'ଣ କରିବା, କରି ପାଉଡ଼ର ଟିକେ, ମାନେ ସବଜି ମସଲା ହେଉ କି କରି ପାଉଡ଼ର ହେଉ କି କିଚେନ୍ କିଙ୍ଗ ଯାହା ବି ଥିବ କି ଚିକେନ୍ ମସଲା, ମିଟ୍ ମସଲା, ଆପଣମାନେ ପରେ ଯେଉଁ ମସଲା ଥିବ ଏଠି ଟିକେ ଦେଇଦେବେ, ଖାଲି ଫ୍ଲେଭର୍ ପାଇଁକି ଆଉ ବାସ୍ନା ପାଇଁକି। ଏଇଠି ଆମେ ଦେଇଦେବା। ତାକୁ ଭଲସେ କ'ଣ କରିବା, ଟିକେ ଗୋଳେଇ ଦେବା। ଏଇଠି କାଙ୍କଡ଼ ଆଳୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଛି। ଏଇଠି ଦେଖନ୍ତୁ, ଆମେ ତାକୁ କ'ଣ କରିବା, ଗୋଳେଇ ଦେବା। କାଙ୍କଡ଼ ଆଳୁଟି ପୁରା ସିଝି ଯାଇଛି। ଯେହେତୁ ମୁଁ ସାନ ଫ୍ରାଏ କରିଛି, ଆପଣମାନଙ୍କୁ କହିଥିଲି, ଘୋଡ଼େଇକି ଭାଜି ଦେଇଥିଲି। ଏଇଟା ଆମେ ବେଶୀ ଆଉ କିଛି କରିବାକୁ ପଡ଼ିବନି। ଏଇଟାକୁ ଟିକେ କଷିଦେବା। କଷି ଦେଇକି ଆମେ କ'ଣ କରିବା, ତା ଦେହରେ ପାଣି ଆଡ଼୍ କରିବା।
ଦେଖନ୍ତୁ, ଟିକେ କଷି ହେବାକୁ ମୁଁ ଏବେ ଛାଡ଼ିଦେବି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ଏମିତି ବି ଆପଣମାନେ ଖାଇପାରିବେ, କିନ୍ତୁ ଆକୁ ଯେହେତୁ ମୁଁ କାଙ୍କଡଆଳୁତରକାରି ବନାଉଛି, ଏଇଥିରେ ମୁଁ ପାଣି ଆଡ଼୍ କରିବି। ଦେଖନ୍ତୁ, ଏବେ ଆମେ ତାକୁ କ'ଣ କରିବା, ଫୁଟିବାକୁ ଛାଡ଼ିଦେବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ କେହି ସ୍କିପ୍ କରନ୍ତୁନି, ଆପଣମାନେ ସବସ୍କ୍ରାଇବ୍ ବଟନ୍ ଟିକେ ଦବାଇ ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ତ ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲାଣି, କାରଣ ନା ଆମର କାଙ୍କଡଆଳୁତରକାରିଟି ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୋ ଚ୍ୟାନେଲରେ ଏମିତି ଦେଶୀ ଖାଇବା ମାନେ ଅଛି, ଦେଶୀର ରେସିପି ମାନେ। ଆପଣମାନେ ଚାହିଁଲେ ମୋର ରେସିପିର ଭିଡ଼ିଓମାନଙ୍କୁ ସର୍ଚ୍ଚ କରିପାରିବେ। ଆଉ ମୋର ଚ୍ୟାନେଲ୍ ନାଁ ହେଉଛି ସାଗରିକା କୁକିଂ ଲାଇଫଷ୍ଟାଇଲ୍। ଆପଣମାନେ ଚାହିଁଲେ ସର୍ଚ୍ଚ କରିକି ଏମିତି ନୂଆ ନୂଆ ରେସିପି ବନେଇକି ଏନ୍ଜୟ କରିବେ। ଚାଲନ୍ତୁ, ଆଜିର ରେସିପି ତ କମ୍ପ୍ଲିଟ୍ ହେଇଗଲା। Bye bye, thanks for watching. Om Sairam.